ମୁଁ ଜାଣେ ନା, ମୁଁ ଗୋଟେ ଫୁଟବଲ ପ୍ଲେୟାର, କିନ୍ତୁ ଆଜି ଇଣ୍ଡିଆ ଖେଳିବ ୱାର୍ଲଡ କପ୍ ଫାଇନାଲ ଆଉ ନିଶ୍ଚିତ ଜିତିବ। କାହିଁକି ଉଦ୍ଦୀପନା ଉତ୍ସାହ ମୋ ମନ ଭିତରେ ହେଇଛି ମୁଁ ଜାଣିପାରୁନି। ଇଣ୍ଡିଆଟା ଯାକ ଲୋକ ଆନନ୍ଦ ଉଲ୍ଲାସରେ ଅଛନ୍ତି, ଇଣ୍ଡିଆ ଜିତିବ। ଗୋଟେ ସେମିଫାଇନାଲ ଯୋଉଦିନ ଥିଲା, ବିଜୟ ପଟ୍ଟନାୟକ ଆମ ଚିଫ ସେକ୍ରେଟାରୀଙ୍କ ବାହାରେ ପର୍ଯ୍ୟ ବସିଥିଲୁ। ହଠାତ୍ ଗୋଟେ ତେଲୁଗୁ ଅଫିସର କହୁ କହୁ କହିଦେଲେ, କହିଲେ ଇଣ୍ଡିଆ ଗଲାଥର ସେମିଫାଇନାଲ ହାରିଲା ବେଳେ ଚୁପ୍, ଇଣ୍ଡିଆ ଆଜି ସେମିଫାଇନାଲ ୱିନ୍ କରିବ, ୱାର୍ଲଡ କପ୍ ୱିନ୍ କରିବ ଏବଂ ଚମତ୍କାର ଭାବେ ୱିନ୍ କରିବ। କାରଣ ପ୍ଲେୟାର ଉଚ୍ଚ କୋଟିର ପ୍ଲେୟାର। ଏଇନା ଆଗରୁ ମୁଁ ବହୁ କ୍ରିକେଟ ମ୍ୟାଚ୍ ଦେଖିଛି, ସବୁ ପ୍ଲେୟାରଙ୍କ ସହିତ ମିଶିଛି, କିନ୍ତୁ ଏଇନା ଇଣ୍ଡିଆ ଟିମ୍ ଗୋଟେ ଉଚ୍ଛନ୍ନ ଟିମ୍, ଚମତ୍କାର ଟିମ୍। ଆମର ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍, ଶ୍ରେୟସ ଆୟାର, ସାମି ଏବଂ ସିରାଜ ଚମତ୍କାର ଖେଳୁଛନ୍ତି। ବଢିଆ ବୋଲର, ବଢିଆ ବୋଲର, ବଢିଆ ବ୍ୟାଟ୍ସମ୍ୟାନ। ଇଣ୍ଡିଆ ନୁହଁ, ୱାର୍ଲଡ ଫେମସ। ଆଜି ଚମତ୍କାର ଦେଖେଇବେ, 11ଟା ଯାକ ଟିମ୍ ମ୍ୟାଚକୁ ଜିତି ୱାର୍ଲଡ କପ୍ ଆଣି ସାରା ପୃଥିବୀକି ଦେଖେଇବେ ଇଣ୍ଡିଆ ପ୍ଲେୟାର ଆମେ କେମିତି। ଦେଖ ପୃଥିବୀବାସୀ, ଦେଖ ବିଶ୍ୱବାସୀ, ଚମତ୍କାର ରେଜଲ୍ଟ ଆଜି ହବ। ଇଣ୍ଡିଆ ଆଡଭାନ୍ସ ଅଭିନନ୍ଦନ, ଇଣ୍ଡିଆ ଟିମ୍ ଆଡଭାନ୍ସ ଅଭିନନ୍ଦନ, ଆମର ଚାମ୍ପିୟନ ଇଣ୍ଡିଆ।